ପ୍ରଥମ କଥା ହେଲା ଷ୍ଟ୍ରାଟେଜି ଥିଲା ତାଙ୍କର, ଦ୍ୱିତୀୟ କଥା ହେଲା ତାଙ୍କ ଅସ୍ତିତ୍ୱ କିଭଳି ଭାବେ ବଞ୍ଚେଇବେ ତାକୁ ନେଇ ଏଇଭଳି ଭାବେ ତାଙ୍କର ରଣନୀତି, ଆକୁ ଆପଣ ମାନନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଠନ ପରଠାରୁ ଏବଂ ସରକାରକୁ ଆସିବା ପରରୁ 2 ସିଟ୍ରୁ ଆମେ ସରକାରକୁ ଯେତେବେଳେ ଆସିଲୁ ଏବଂ ଅର୍ଦ୍ଧ ଅଧିକ ରାଜ୍ୟରୁ ଅଧିକା ରାଜ୍ୟରେ ଆମେ ଶାସନ କରୁଛେ, ବିଜେପି ଏବଂ ଏନ୍ଡିଏ କରୁଛେ। ଏନ୍ଡିଏ ତାର କେତେବେଳେ ଆପଣ ଦେଖନ୍ତୁ, ତାର ଯେଉଁ ପାର୍ଟନର ଦଳ ଗୁଡ଼ିକ, ଯେଉଁ ଘଟକ ଦଳ ଗୁଡ଼ିକ ବା ଆଲାଏନ୍ସ ଦଳ ଗୁଡ଼ିକ, ବିଜେପି କେତେବେଳେ କାହାକୁ ଛାଡ଼ିନି। ଯେଉଁମାନେ ଛାଡ଼ିଛନ୍ତି ସେମାନେ ସଫା ହେଇଯାଇଛନ୍ତି। ଠିକ୍ କଥା, ମୁଁ ମାନିବି ଶତପଥୀଙ୍କ କଥା। ଯେଉଁମାନେ ବିଜେପି ଛାଡ଼ିଛନ୍ତି କ୍ଷମତା ଲୋଭରେ, ମହାରାଷ୍ଟ୍ର କଥାକୁ ଆଗ ଆସିବା। ଶିବସେନା ଆମର ପୁରୁଣା ପାର୍ଟନର, ହିନ୍ଦୁତ୍ୱକୁ ନେଇକରି ଏକାଠି ଆମେ ହେଇଛେ। କୌଣସି ଯେଉଁ କ୍ଷମତାକୁ ବାଣ୍ଟିବା ପାଇଁ କିମ୍ବା ରାବିଡ଼ିକି ବାଣ୍ଟିବା ପାଇଁ କିମ୍ବା ମାଇନ୍ସ ବାଣ୍ଟିବା ପାଇଁ, ବାଲି ବାଣ୍ଟିବା ପାଇଁ ନୁହଁ, ହିନ୍ଦୁତ୍ୱକୁ ବଞ୍ଚାଇବା ପାଇଁ ଶିବସେନା ସାଙ୍ଗରେ ଆମର ମେଣ୍ଟ ହେଇଥିଲା। କିନ୍ତୁ କ୍ଷମତା ଲୋଭରେ ଶରଦ ପାୱାରଙ୍କର ଚକ୍ରାନ୍ତରେ ଏବଂ ସେ ଯେଉଁ ତାଙ୍କର ଜଣେ କିଏ ସହଯୋଗୀ ସଞ୍ଜୟ ରାଉତ ଅଛନ୍ତି, ତାଙ୍କ ଫାଶରେ ପଡ଼ିକିରି ସଫା ହେଇଗଲେ। ଅସଲି ଶିବସେନା ଲୋକଙ୍କ ହୃଦୟରେ ଏକନାଥ ସିନ୍ଧେଙ୍କ ସହିତ ଚଳିତ ନିର୍ବାଚନରେ ଅଧିକା ସିଟ୍ ସହିତ ଏନ୍ଡିଏ ସହିତ ରହିଲା। ପାୱାରଙ୍କ କଥା ବି ଯଦି ଦେଖାଯାଏ, ଅଜିତ ପାୱାର।
ନାଇଁ, ଆପଣ କହୁଛନ୍ତି ନୀତିଶ ଛାଡ଼ିଦେଲେ ସଫା ହେଇଯିବେ ପୁରା। ଆପଣ କ'ଣ ମେସେଜ
ମୁଁ ଆସୁଛି, ମୁଁ ଜମା ସିଆଡ଼କୁ ଯାଇନି, ମୁଁ ସିଆଡ଼କୁ ଯାଇନି, ମୁଁ କହିବି। ଅଜିତ ପାୱାରଙ୍କ କଥା ଯଦି ଦେଖାଯାଏ, ଅସଲି ଏନ୍ସିପି ଆମ ସାଙ୍ଗରେ। ଆଉ ଜେଡିୟୁ କଥା ଯଦି କୁହାଯାଉଛି, ଦିଲ୍ଲୀରେ ଗୋଟେ ସିଟ୍ ଦିଆଯାଇଛି। ଜେଡିୟୁ ଆମର ଭଲ ପାର୍ଟନର। ନୀତିଶ କୁମାରଙ୍କୁ ସ୍ୱଚ୍ଛ ଶାସନ କଥା ଯଦି କିଏ କୁହେ, ମୋଦି କୁହନ୍ତି, ବାଜପେୟୀ କୁହନ୍ତି, ସମସ୍ତେ କୁହନ୍ତି। ସିଏ ଲାଲୁଙ୍କ ଚକ୍ରାନ୍ତରେ ପଡ଼ିଲେ। ଦେଖନ୍ତୁ, ଖରାପ ଲୋକମାନେ ସବୁବେଳେ ଚକ୍ରାନ୍ତ କରନ୍ତି, ଖଳ ଲୋକମାନେ ସବୁବେଳେ ଖଳ ବୁଦ୍ଧି ପ୍ରୟୋଗ କରନ୍ତି। ନୀତିଶ କୁମାର ଫସିଛନ୍ତି ତା 2-3 ଥର। ଆମେ କ'ଣ ଆମ ପାର୍ଟି ସେଠି ସୁଶୀଲ ମୋଦିଙ୍କ ନେତୃତ୍ୱରେ ବିହାରରେ ଯେଉଁ ଶାସନ ଚଲାଇଥିଲା, ଆପଣ ଦେଖନ୍ତୁ, ନୀତିଶ କୁମାର କମ୍ ସିଟ୍ ଆସିଥିଲେ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଛାଡ଼ିଲା। ଏକନାଥ ସିନ୍ଦେ କମ୍ ସିଟ୍ ଆସିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଛାଡ଼ିଲା। କେଉଁଠି? ମହାରାଷ୍ଟ୍ରରେ। ଏନ୍ଡିଏ ତାର ଯେତିକି ଆଦର୍ଶ ରହିଛି, ସେ ଆଦର୍ଶ କେବେ ବିଚ୍ୟୁତ ହେଇନି ସହଯୋଗୀ ଦଳଙ୍କ ପ୍ରତି। ଏବଂ ନୀତିଶ କୁମାରଙ୍କ କଥା ଯଦି କୁହାହେଉଛି, ଆପଣ ସେ କଥା ତ ପ୍ରଥମରୁ କହିଦେଲେ, ମଣିପୁରରେ ସେ ଯେଉଁ ରାଜ୍ୟ ସଭାପତି ଚିଠି ଲେଖିକି ଦେଲେ ଅବଦୁଲ ନାସିର କଥା, ମୁସଲମାନ ବିଧାୟକ, ପୂର୍ବରୁ ମଧ୍ୟ କହୁଥିଲେ ପ୍ରଶାନ୍ତ ବାବୁ, ଇଏ ଆମର ମାନସ ବାବୁ, ଆଗରୁ ମଧ୍ୟ ବିଜେପି ସାଙ୍ଗରେ ସେ ତାଙ୍କର ପଡ଼େ ନାହିଁ। ସେ ଯେହେତୁ ଆମେ ଅଖଣ୍ଡ ଭାରତ କଥା କହୁ, ରାଷ୍ଟ୍ର କଥା କହୁ, ହିନ୍ଦୁ କଥା
ଆପଣ ମୋତେ ବୁଝେଇ ଦିଅନ୍ତୁ, ମୁଁ ଯାହା ପ୍ରଶ୍ନ ପଚାରିଲି ଆପଣ ଏତେ ବୁଝେଇଲେ ଆଉ ଟାଇମ୍ ପଳେଇବ, ପୁଣି ଆମେ ଆଲୋଚନା କରିପାରିବା। ମୋତେ କୁହନ୍ତୁ ଶ୍ରୀ ରଥ କି ଏଇଟା ନୀତିଶଙ୍କର ଷ୍ଟ୍ରାଟେଜି ଥିଲା କି ବା ତାଙ୍କର ଅସ୍ତିତ୍ୱ କିଭଳି ଭାବେ ବଞ୍ଚେଇବେ ସେଥିପାଇଁ ତାଙ୍କ ଷ୍ଟ୍ରାଟେଜି ଥିଲା, ଆପଣ ଆକୁ ମାନନ୍ତି କି?
ନୀତିଶ କୁମାରଙ୍କ ଦଳ ସେ ଯେଉଁ ରାଜ୍ୟ ସଭାପତିଙ୍କୁ ବହିଷ୍କୃତ କରିଛି, ସେ ଖବର ଆପଣଙ୍କ ପାଖରେ ଅଛି, ତେଣୁ ସିଏ ଦଳ ବିରୋଧୀ କାମ କରିଛନ୍ତି, ତାକୁ ଦଳ ବିରୋଧ ତାଙ୍କୁ ବାହାର କରିଛି।
ଆମେ ଦେଖାଉଥିଲୁ ଆପଣଙ୍କୁ।
ବିହାରରେ ଏନ୍ଡିଏ ଏକାଠି ଲଢ଼ିବ। ବିହାରରେ ରାମବିଳାସ ପାସୱାନ ଯେତେବେଳେ ଥିଲେ ତାଙ୍କ ସହିତ ଆମେ ଏକାଠି ଲଢ଼ୁଥିଲୁ, ଜିତନ ରାମ ମାଝୀଙ୍କ ସହିତ ଥିଲୁ, ନୀତିଶ କୁମାରଙ୍କ ସହିତ ଥିଲୁ, ଆହୁରି ଛୋଟ ଛୋଟ ପାର୍ଟିଙ୍କ ସହିତ ମଧ୍ୟ ଆମେ ଥିଲୁ। ଯେଉଁ ଜିତନ ରାମ ମାଝୀ ଏବଂ ଜେଡିୟୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ଏକାଠି ବିହାରରେ ଲଢ଼ିବୁ। ତେଣୁ ତାଙ୍କ ବଞ୍ଚିବା ପାଇଁ ସେ ଯଦି ସଂଘର୍ଷ କରୁଛନ୍ତି, କଂଗ୍ରେସ କହୁଛି ବଞ୍ଚିବା ପାଇଁକି, ସେମାନେ ତାଙ୍କୁ ବଞ୍ଚେଇ ଦେବେ ନାହିଁ ଯଦି ପୁଣି ସେ ଲାଲୁ ପାଖକୁ ଆସିବେ। ତେଣୁ ଏନ୍ଡିଏ ସାଙ୍ଗରେ ସେ ରହିଲେ ସୁରକ୍ଷିତ ଏବଂ ଏନ୍ଡିଏ ସାଙ୍ଗରେ ରହିଲେ ସେ ମୁଖ୍ୟମନ୍ତ୍ରୀ ରହିବେ।
କାହାକୁ ସୁରକ୍ଷିତ? ଶ୍ରୀ ଶତପଥୀ, ମତେ କୁହନ୍ତୁ, ଏନ୍ଡିଏ ସହିତ ରହିଲେ ସୁରକ୍ଷିତ, କିନ୍ତୁ କୁହାଯାଉଛି କେନ୍ଦ୍ରରେ କିନ୍ତୁ ଅସୁବିଧା ହେଇଯିବ ଯଦି ଟିଡିପି ଆଉ ଜେଡିୟୁ ହଟିଯିବେ, ତାହେଲେ ତ ମୋଦି ସରକାରଙ୍କ ଉପରେ ସଙ୍କଟ ଆସିବ। ଆଜ୍ଞା।
ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଟିଡିପି ଆଉ ଯୋଉ କଂଗ୍ରେସ, ଏ ଯୋଉ ଜେଡିୟୁ କାହିଁକି ହଟିବେ, କଂଗ୍ରେସ ପାଖକୁ ଯିବେ?
ମୁଁ ତାର ଉତ୍ତର ଦେଇଦେଉଛି।
ଏବଂ ଯୋଉମାନେ ଯୋଉ
ନାଇଁ, ଚର୍ଚ୍ଚା ତ ହଉଛି ନା, ଆଉ କାହିଁକି ଷ୍ଟ୍ରାଟେଜି ଆଜ୍ଞା କାହିଁ ତିଆରି କଲେ, କାହିଁକି ତିଆରି କଲେ ସେ ଷ୍ଟ୍ରାଟେଜି?
କଥା ହଉଛି, ଯିଏ କହୁଛନ୍ତି, ଆପଣ ଦେଖନ୍ତୁ, ବିଜେପି ପ୍ରବକ୍ତା ଏଠି 2-3 ଥର ରିପିଟ୍ କଲେଣି, ଏନ୍ଡିଏ ସହିତ ରହିଲେ ସୁରକ୍ଷିତ, ନହେଲେ ଦଳ ଭାଙ୍ଗିଦେବୁ।
ସୁରକ୍ଷିତ,
ଅଲ୍ଟିମେଟଲି ସେୟା ହିଁ କଥା। ଦଳକୁ ଲୋକ ଭାଙ୍ଗୁନାହାନ୍ତି, ଲୋକ କେହି ଭାଙ୍ଗୁନାହାନ୍ତି। ମହାରାଷ୍ଟ୍ରରେ ନିଜେ ବିଜେପି ଭାଙ୍ଗିଲା। କଥା ହଉଛି, ଶୁଣନ୍ତୁ,